ସେ ସାଧାରଣ ଆଇନା ନୁହେଁ, ସ୍ମାର୍ଟ ମିରର। ଦର୍ପଣ ଆଗରେ ଠିଆ ହୋଇ ନିର୍ଦ୍ଦେଶ ଦେଲେ ସବୁ କାର୍ଯ୍ୟ ହୋଇଯିବ। ଏମିତି ଏକ ସ୍ମାର୍ଟ ମିରରର ଉଦ୍ଭାବନ କରିଛନ୍ତି କଟକ ବୋଷ ଇଞ୍ଜିନିୟରିଂ ସ୍କୁଲ ଛାତ୍ର। କୋଭିଡ ସମୟରେ ଲକଡାଉନ ଓ ସଟ୍ଡାଉନ ସତେ ଯେମିତି ସ୍ୱାଧୀନଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଏକ ନୂଆ କରି ଦେଖାଇବାର ଆଗ୍ରହ ଓ ଉତ୍ସାହ ନେଇ ଆରମ୍ଭ କରିଥିଲେ ସ୍ମାର୍ଟ ମିରରର ତିଆରି। କିଛି ସହଯୋଗୀଙ୍କୁ ନେଇ 3 ମାସର ପରିଶ୍ରମ ପରେ ଶେଷରେ ସଫଳତା ମିଳିଥିଲା। ସ୍ମାର୍ଟ ମିରର ଆଗରେ ଭଏସ୍ କମାଣ୍ଡ ଦେଲେ କାମ ଆପେ ଆପେ ହୋଇଯିବ। ଆଇନା ଆଗରେ ଠିଆ ହୋଇ ନିର୍ଦ୍ଦେଶ ଦେଲେ ଏସି ଚାଲିବ, ଫ୍ୟାନ୍ ଚାଲିବ ଓ ବଲ୍ବ ଜଳିବ ଓ ବଲ୍ବର କଲର୍ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଖାଲି ସେତିକି ନୁହେଁ, ପାଣିପାଗ ସମ୍ପର୍କରେ ସୂଚନା ମିଳିବ, କ୍ୟାଲେଣ୍ଡର ବି ଦେଖିହେବ ଓ ଗୀତ ଶୁଣିବା ସହ ଟିଭି ଦେଖିହେବ। ଏମିତି ଏକ ସ୍ମାର୍ଟ ମିରର ତିଆରି କରିଛନ୍ତି କଟକ ବୋଷ ଇଞ୍ଜିନିୟରିଂ ସ୍କୁଲର ଛାତ୍ର ସ୍ୱାଧୀନ ଦାସ। ଏହାକୁ ତିଆରି କରିବା ଲାଗି ସେ ଏକ ବଡ଼ ଦର୍ପଣ, ପ୍ଲାଏବୋର୍ଡ ଓ କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇ ତିଆରି କରିଛନ୍ତି ସ୍ମାର୍ଟ ମିରର। ଏହାର ମୋଟ ଖର୍ଚ୍ଚ 20,000 ଟଙ୍କା। ଏହା ଇଲେକ୍ଟ୍ରିରେ ଚାଲୁଛି ଓ ଆବଶ୍ୟକ ହେଲେ ବ୍ୟାଟେରୀ ମଧ୍ୟ ବ୍ୟବହାର ହୋଇପାରିବ। ତେବେ ସରକାରୀ ସହାୟତା ମିଳିଲେ ଏହାକୁ ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ ବୋଲି କହିଛନ୍ତି ସ୍ୱାଧୀନ।
ତାକୁ ବନେଇବା ପାଇଁ ଆମକୁ 4 ମାସ ପାଖାପାଖି ସମୟ ଲାଗିଗଲା। ଯେହେତୁ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ତ ଆମ ପାଇଁ ସେଥିପାଇଁ ବେଶୀ ସମୟ ଲାଗିଲା। ଜିନିଷ କମ୍ପୋନେଣ୍ଟ ସହଜରେ ମିଳିଲା ନାହିଁ କୋଭିଡ଼ ଟାଇମ୍ ପାଇଁ। ଆମର ଯେହେତୁ ଫାଇନାଲ୍ ଇୟର୍ ପ୍ରୋଜେକ୍ଟ ଥିଲା, ତ ୟା ପାଇଁ ଆମେ କିଛି ଗୋଟେ ବଡ଼ ଜିନିଷ ଏମିତି ଇନୋଭେଟିଭ୍ ବନେଇବା ପାଇଁ ଟ୍ରାଏ କରୁଥିଲୁ, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଆଉ ଭଲ ବି ଲାଗିବ। ତ ତାକୁ ନଜରରେ ରଖି ଆମେ ସାର୍ଙ୍କ ସାଙ୍ଗେ ୟା ବିଷୟରେ ଏଇ କନସେପ୍ଟ ନେଇ କଥା ହେଇଥିଲୁ। ତ ସମସ୍ତେ ରାଜି ହେଲେ ଜିନିଷ ପାଇଁ। ତାପରେ କାମ ଆରମ୍ଭ। ଆପଣଙ୍କ ଘରେ ବି ଆପଣ ଦେଖିଥିବେ, ଆଜିକା ଟାଇମ୍ରେ ଯେତେ ସବୁ ଜିନିଷ ଅଛି, ଘଣ୍ଟା ହେଇଗଲା, ଟିଭି ହେଇଗଲା, ଫୋନ୍ ହେଇଗଲା, ସବୁ ଆଜିକା ଟାଇମ୍ରେ ସ୍ମାର୍ଟ ହେଇସାରିଲାଣି। କେବଳ ଦର୍ପଣ, କ୍ୟାଲେଣ୍ଡର, ଏମାନେ ସବୁ ଗୋଟେ ଏଇଭଳିଆ ଜିନିଷ ଘରେ ରହୁଛନ୍ତି। ଟ୍ରାଡ଼ିସନାଲ୍ ଲେଭେଲରୁ ଆଜି ପର୍ଯ୍ୟନ୍ତ ସେଇଭଳିଆ ହିଁ ହେଇକି ଅଛନ୍ତି। ଆମେ ଟ୍ରାଏ କଲୁ ତାକୁ ବଦଳାଇବା ପାଇଁ। ଯେଉଁ ମିରର ଆପଣ ଘରେ ୟୁଜ୍ କରୁଛନ୍ତି, ତାକୁ you are using just for show your face, so ଆମେ ତାକୁ ଟ୍ରାଏ କରିକି ସ୍ମାର୍ଟ ମିରରରେ କନଭର୍ଟ କରୁଛୁ। ସାଧାରଣ ଲୋକ ବେନିଫିଟ୍ ରହିବେ। ତ ଆମେ ଯେତେବେଳେ ମାର୍କେଟ ବି ୟାକୁ ଛାଡ଼ିବୁ, ଏଥିରେ ଆହୁରି ବହୁତ କିଛି ଇମ୍ପ୍ରୁଭ୍ କରିବାର ଅଛି, ବହୁତ କିଛି ଡେଭଲପ୍ କରିବାର ଅଛି। ଯେମିତିକି ଯିଏ ଦର୍ପଣ ସାମ୍ନାକୁ ଯିବ, ୟା ପରେ ଆମେ ସେଇ କାମ ଚାଲିଛି ଆମର, ଦର୍ପଣ ସାମ୍ନାକୁ ଗଲେ ସେ ଲୋକର ନାଁ କହିଦେବ କ'ଣ। ତ ଏମିତି ଆହୁରି ବହୁତ ଜିନିଷ ବି ଇମ୍ପ୍ରୁଭମେଣ୍ଟ ଚାଲିଛି।
ବୋଷ ଇଞ୍ଜିନିୟରିଂ ସ୍କୁଲର ବିଭାଗୀୟ ମୁଖ୍ୟ ମିହିର କୁମାର ମହାନ୍ତି ଏହି ସୃଜନଶୀଳତାକୁ ବେଶ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସାମାନ୍ୟ ପ୍ରୋତ୍ସାହନ ଓ ପୃଷ୍ଠପୋଷକତା ମିଳିଲେ ସ୍ୱାଧୀନ ଭଳି ଛାତ୍ର ଅନେକ କିଛି କରିପାରିବେ।
ଏଟା ଏକ୍ସକ୍ଲୁସିଭଲି କ'ଣ ହେଇଛି ନା, ଯେଉଁମାନେ ଭିନ୍ନକ୍ଷମ, ଧରନ୍ତୁ ମୁଁ ଜଣେ ରୋଗୀ ଲୋକ, ମୁଁ ଜଣେ କିଡ଼ନୀ ପେସେଣ୍ଟ, ମୁଁ ଉଠି ପାରୁନି ବେଡ଼ରୁ। ମୁଁ ସେଇ ଭଏସ୍ ମାଧ୍ୟମରେ ମୁଁ ଚାହୁଁଛି ମୋ ଏସିଟାକୁ ବନ୍ଦ କରିବା ପାଇଁ, ମୁଁ ଚାହୁଁଛି ମୋ ଫ୍ୟାନ୍ର ସ୍ପିଡ଼ କମିବା ପାଇଁ, ମୁଁ ଚାହୁଁଛି ମୋ ଗିଜର ଅନ୍ କରିବା ପାଇଁ। ଏଇଟା ଆପଣଙ୍କର ଏକ୍ସକ୍ଲୁସିଭଲି ଯେଉଁମାନଙ୍କ ପାଇଁ, ଯେଉଁମାନେ ପର ଉପରେ ନିର୍ଭର କରନ୍ତି। ଏବଂ ବର୍ତ୍ତମାନ ପାଇଁ ଆର ଏତିକି କଲା ପରେ ଆମେ ଆର ଫ୍ୟୁଚର ଡେଭଲପ୍ କରୁଛି, how we get video ବା ଯେଉଁଟାକୁ ଇମେଜ୍ ଫ୍ରମ୍ this mirror.
ସ୍ୱାଧୀନଙ୍କ ଏହି ନିଆରା ପ୍ରୟାସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ବୋଷ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ।
ଏଇ ଯେଉଁ ସ୍ମାର୍ଟ ମିରର ସ୍ୱାଧୀନ ପ୍ରଥମ କନସେପ୍ଟରେ ଆରମ୍ଭ କରିଛି, ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ନେଇକି ଗୋଟେ ସଫ୍ଟୱେୟାରକୁ ନେଇକି କାମ କରିଛି ଏବଂ ସେଥିରେ ଯାହା ଯାହା ଥିଲା ତାର ଆପ୍ଲିକେସନଟା ସେ ଦେଖେଇଛନ୍ତି। ଆଗକୁ ୟାର ସ୍କୋପ୍ ହେଉଛି ଆକୁ ଆମେ ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରିବୁ ଏବଂ ସେଠି ଯେଉଁ ଯେଉଁ ଚ୍ୟାନେଲ୍ ଅଲରେଡ଼ି ଅଛି, ଆମାଜନରେ ହେଉ ବା ଗୁଗୁଲରେ ଅଛି, ତାକୁ ଦେଖାଉଛି। କିନ୍ତୁ ଆମେ ସବୁ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ଆମେ ସେଥିରେ ଇନସର୍ଟ କରେଇବୁ, ସୋ that Odia channel ମଧ୍ୟ ଦେଖିପାରିବେ।